Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah.
High friends, ଆଜି ମୁଁ ଆପଣମାନଙ୍କ ସହିତ ଛଣା ସେଉର ରେସିପି ସେୟାର କରିବି। ଦେଖନ୍ତୁ, ସେଉ କେତେ କ୍ରିସ୍ପି ଅଛି। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ ଆଉ ମୁଁ ଆପଣଙ୍କ ହାତରେ ମଧ୍ୟ ଗୁଣ୍ଡ କରି ଦେଖାଉଛି। ତାହେଲେ ଚାଲନ୍ତୁ। ଯଦି ଆପଣଙ୍କୁ ସରୁ ସେଉ ଦରକାର, ତାହେଲେ ଏଇଟା ୟୁଜ୍ କରିବେ। ଯଦି ମୋଟା ସେଉ ଦରକାର, ତାହେଲେ ଏଇ ପ୍ଲେଟ୍ଟା ୟୁଜ୍ କରିବେ। ତ ମୁଁ ଭାବୁଛି ସରୁ ସେଉଟା ୟୁଜ୍ କରିଦେବି। ତ ଏଇଟା ହିଁ ୟୁଜ୍ କରିବି। ସରୁ ସେଉ ଖାଇବା ପାଇଁ ବହୁତ ଭଲ ଲାଗେ, କ୍ରିସ୍ପି ଥାଏ। ତ ଚାଲନ୍ତୁ, ଏଇଥିରେ ଆହୁରି ମୋଟା ସେଉ ପଡ଼ିବ, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏଡ଼୍ ସେଉ ଏବେ ରେଡ଼ି ହେଇଯାଇଛି। ବିଲକୁଲ ମାର୍କେଟ ପରି ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ମାତ୍ର ଗୋଟେ କପ୍ ବେସନରେ ମୁଁ ଆଜି କେତିକି ସେଉ ତିଆରି କରିପାରିଛି। ଫ୍ରେଣ୍ଡସ୍, ଅତି ସହଜରେ ଓ ଅତି କମ୍ ସମୟରେ ଆପଣ ଘରେ ରହି ଏହି ମାର୍କେଟ ପରି ସେଉକୁ ତିଆରି କରନ୍ତୁ ଓ ଏହି ଶୀତ ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ। ଆପଣ ଏହି ଛଣା ସେଉକୁ ଚାଟ୍ରେ କିମ୍ବା ଦହିବରା ଆଳୁଦମରେ ପକାଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।